ସଂସଦରେ ହୋଇଥିବା ଆତଙ୍କବାଦୀ ଆକ୍ରମଣକୁ 22 ବର୍ଷ ପୁରିଛି। 2001 ମସିହା ଡିସେମ୍ବର 13 ତାରିଖ ଆଜିର ଦିନରେ ଦେଶର ଗଣତନ୍ତ୍ରର ସର୍ବୋଚ୍ଚ ମନ୍ଦିର ସଂସଦ ଉପରେ ହୋଇଥିଲା ଆତଙ୍କୀ ହମଲା, ଯେଉଁଥିରେ ପ୍ରାଣ ହରାଇଥିଲେ 9 ଜଣ ସୁରକ୍ଷାକର୍ମୀ। ଆଜିର ଏହି କଳା ଦିନରେ ଶହୀଦଙ୍କ ବଳିଦାନକୁ ମନେ ପକାଉଛି ପୁରା ଦେଶ। ଆକ୍ରମଣରେ ଶହୀଦ ହୋଇଥିବା ବୀର ଯବାନଙ୍କୁ ସଂସଦ ଭବନ ପରିସରରେ ପହଞ୍ଚି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହାସହ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼, ଲୋକସଭା ବାଚସ୍ପତି ଓମ୍ ବିର୍ଲା, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ, ବିଜେପି ଅଧ୍ୟକ୍ଷ ଜେପି ନଡ୍ଡା, କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଓ କଂଗ୍ରେସ ସଂସଦୀୟ ଦଳ ଅଧ୍ୟକ୍ଷ ସୋନିଆ ଗାନ୍ଧୀ ପ୍ରମୁଖ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ଅନ୍ୟପଟେ ଆଜିର ଏହି ଦୁଃଖଭରା ଦିନକୁ ମନେ ପକାଇବା ସହ ଟ୍ୱିଟ୍ କରି ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସେ ଟ୍ୱିଟ୍ରେ ଲେଖିଛନ୍ତି ଯେ 2001 ମସିହାରେ ସଂସଦ ଉପରେ ହୋଇଥିବା ଆତଙ୍କବାଦୀ ଆକ୍ରମଣରେ ନିଜ ପ୍ରାଣବଳି ଦେଇଥିବା ସେ ବୀରମାନଙ୍କ ପାଖରେ ରାଷ୍ଟ୍ର ସବୁବେଳେ ଋଣୀ ରହିବ। ଶହୀଦ ଯବାନଙ୍କ ବଳିଦାନ କେବେ ବ୍ୟର୍ଥ ଯିବ ନାହିଁ। ଆସ, ସମଗ୍ର ବିଶ୍ୱରେ ମାନବ ଜାତି ପାଇଁ ବିପଦ ସାଜିଥିବା ଆତଙ୍କବାଦୀମାନଙ୍କୁ ସମ୍ପୂର୍ଣ୍ଣ ଶେଷ କରିବା ପାଇଁ ପଣ ନେବା। ତେବେ 2001 ମସିହା ଆଜିର ଦିନରେ ସଂସଦରେ ଶୀତକାଳୀନ ଅଧିବେଶନ ଚାଲିଥିଲା। ବିରୋଧୀଙ୍କ ଜବରଦସ୍ତ ହୋହଲ୍ଲା ପରେ ଗୃହକୁ 40 ମିନିଟ୍ ପାଇଁ ମୁଲତବୀ ରଖାଯାଇଥିଲା। ତତ୍କାଳୀନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ଓ ବିରୋଧୀ ଦଳ ନେତା ସୋନିଆ ଗାନ୍ଧୀ ଓ ଅଳ୍ପ କିଛି ସାଂସଦ ସଦନ ବାହାରକୁ ଚାଲିଯାଇଥିଲେ। ହେଲେ ଆକ୍ରମଣ ସମୟରେ ଗୃହମନ୍ତ୍ରୀ ଲାଲକୃଷ୍ଣ ଆଡଭାନୀଙ୍କ ସହ ଅନେକ ନେତା, ମନ୍ତ୍ରୀ ଓ 200 ସାଂସଦ ଗୃହରେ ଉପସ୍ଥିତ ଥିଲେ। ସେହିଦିନ ଏକ ଧଳା ଆମ୍ବାସାଡର କାରରେ 5 ଜଣ ଆତଙ୍କବାଦୀ ଆସି 45 ମିନିଟ୍ ଧରି ଗଣତନ୍ତ୍ରର ସର୍ବୋଚ୍ଚ ମନ୍ଦିରରେ ଗୁଳି ଫୁଟାଇ ସମଗ୍ର ଦେଶକୁ ଚକିତ କରିଦେଇଥିଲେ। କିଛି ସମୟ ମଧ୍ୟରେ ରଣଭୂମି ପାଲଟିଥିଲା ସଂସଦ ଭବନ। ସମସ୍ତ 5 ଆତଙ୍କବାଦୀଙ୍କୁ ମଧ୍ୟ ନିପାତ କରିଥିଲେ ସୁରକ୍ଷାକର୍ମୀ। ଅନ୍ୟପଟେ ଏହି ଆକ୍ରମଣରେ 2 ଜଣ ସଂସଦର ସୁରକ୍ଷାକର୍ମୀ, 6 ଜଣ ଯବାନଙ୍କ ସମେତ ଜଣେ ଡ୍ରାଇଭରଙ୍କର ପ୍ରାଣହାନି ଘଟିଥିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।